ସାଙ୍ଗ, ତମକୁ ବହୁତ ଜୋର କି କଷ୍ଟ ଲାଗୁଛି ନା? ପ୍ଲିଜ ମତେ କ୍ଷମା କରିଦିଅ ସାଙ୍ଗ। ମୁଁ ଆଉ କେବେ ବି ଅନ୍ୟ ମନସ୍କରେ ରୋଡ କ୍ରସ୍ କରିବିନି, I promise.
ସାଙ୍ଗ, ପ୍ଲିଜ୍ କାନ୍ଦନି। ଆଚ୍ଛା ମୋତେ କୁହ, ମୁଁ ଯଦି ତମ ଜାଗାରେ ଥାଆନ୍ତି ତାହେଲେ କ'ଣ ତମେ ମୋତେ ବଞ୍ଚେଇ ନଥାନ୍ତ?
ହଁ ସାଙ୍ଗ, ମୁଁ ତମକୁ ବଞ୍ଚେଇବାକୁ ମୋ ଜୀବନକୁ ବାଜି ଲଗେଇ ଦେଇଥାନ୍ତି, ହେଲେ ମୋ ପାଇଁ ତମକୁ କେତେ କଷ୍ଟ ସହିବାକୁ ପଡୁଛି।
ସେମିତି କିଛି ବି ନୁହେଁ, ବେଳେବେଳେ ଏମିତି ହେଇଯାଏ। ଆମକୁ ସବୁ ଜିନିଷ ମ୍ୟାନେଜ୍ କରି ଚଳିବାକୁ ପଡ଼ିବ। ପ୍ଲିଜ୍ ସାଙ୍ଗ, ତମେ କାନ୍ଦନି। ତମେ ଯଦି କାନ୍ଦିବ ତାହେଲେ ମୁଁ ବି କାନ୍ଦିବି। ସେମିତି ବି ସବୁ ଭୁଲ ମୋର। ମୋର ଯଦି ଲେଟ୍ ହେଇନଥାନ୍ତା ତାହେଲେ ତମେ ଘରୁ ବାହାରିକି ବୁଲିବା ପାଇଁ ଯାଇନଥାନ୍ତ। ତେଣୁ ଆଗ ମୁଁ ତମକୁ ସରି କହିବା କଥା।
ନାଇଁ ସାଙ୍ଗ, ତମର କିଛି ବି ଭୁଲ ନାହିଁ। ଶ୍ରୀ କହୁଥିଲେ ତମର କିଛି ଜରୁରୀ କାମ ରହିଯାଇଥିବ, ସେଥିପାଇଁ ତମେ ଟାଇମରେ ଆସିକି ଆମ ଘରକୁ ପହଞ୍ଚି ପାରିଲନି। ମୁଁ କିନ୍ତୁ ଜିଦ୍ ଧରିବା ଟୋଟାଲ ବି ଉଚିତ ନଥିଲା ସାଙ୍ଗ। ତେଣୁ ଭୁଲ ତମର ନୁହେଁ ସାଙ୍ଗ, ଭୁଲ ମୋର। I am ସରି ସାଙ୍ଗ। ଶ୍ରୀ, ମୁଁ ଆଉ କେବେ ବି ଜିଦ୍ ଧରିବିନି।
ଏବେ ସରିଲା ତ? ଭୁଲ ହଉଛି ତମ ଦି ଜଣଙ୍କର। ଏବେ ଚୁପ୍ ରୁହ, ନହେଲେ କାନ ଧରିକି ତମ ଦି ଜଣଙ୍କୁ ଛିଡ଼ା କରିଦେବି। ସିଧା ବସ ତମେ।
ମ୍ୟାଡ଼ାମ୍, ମୁଁ ନିଜେ ଡ୍ରେସିଂ କରିଦେବି।
ଚୁପ୍, ଏକଦମ ଚୁପ୍।
ସାଙ୍ଗ, ଶ୍ରୀ ବହୁତ ଭଲ ଡ୍ରେସିଂ କରନ୍ତି।
ତୁ ବି ଚୁପ୍। ଏତେ କେୟାରଲେସ୍ ହବା କ'ଣ ଦରକାର? ବଡ଼ ପିଲା ହେଲଣି ତମେ, ଭଲ ମନ୍ଦ କ'ଣ ତମକୁ ବୁଝେଇବାକୁ ପଡ଼ିବ?
ମୁଁ ଯାଉଛି, ତାଙ୍କୁ ଟିକେ ପାଣି ଦେଇ ଆସେ। ଏ କ'ଣ ହେଲା? ମତେ ପୁଣି କାହିଁ ଅଟକଉଛ?
ଏଇଠି ଠିଆ ହେଇକି ଦେଖ, ତମକୁ ଗୋଟେ ଖୁସି ଆଉ ସୁଖୀ ପରିବାର ଦେଖିବାକୁ ମିଳିବ। ଦେଖିଲ କେଡ଼େ ସୁନ୍ଦର ଲାଗୁଛି ଏ ତିନି ଜଣଙ୍କର ସମ୍ପର୍କ।
ଆପଣ ଠିକ୍ କହିଛନ୍ତି ଅଙ୍କଲ। ଯୋଉଟା ଆମକୁ ଦେଖାଯାଉଛି ସେଇଟା କେବେ ଶ୍ରୀକୁ ଦେଖାଯିବ କେଜାଣି?
ସାଙ୍ଗ, ଶ୍ରୀ ରାଗିବେ ବୋଲି ସମସ୍ତେ ସେଠୁ ପଳେଇଲେ।
ହଁ, ମୋତେ ବି ସେଇଆ ଲାଗିଲା।
ଶ୍ରୀ, ମତେ ବହୁତ ଜୋର କି ଭୋକ ଲାଗିଲାଣି।
ହଁ, ମୋତେ ବି।
ଦି ଜଣ ଯାକ ଏକଦମ କାର୍ବନ କପି।
ତା ମାନେ ସାଙ୍ଗ ବି ତମକୁ ମୋ ଭଳିଆ ବହୁତ କ୍ୟୁଟ୍ ଆଉ ସୁଇଟ୍ ଲାଗୁଛନ୍ତି।
ଚାଲ, ଖାଇବ ଚାଲ।
ହଁ, ମୁଁ ବି ସେଇ କଥା କହୁଥିଲି।
ଓହୋ, ଦେଖ ଦି ଜଣ କେତେ ଲାଜ କରୁଛନ୍ତି।
ବାପା, ବାପା, I ସରି। ମୁଁ ଆପଣଙ୍କ ମନରେ ବହୁତ କଷ୍ଟ ଦେଇଛି। ମୋତେ ପ୍ଲିଜ୍ କ୍ଷମା କରିଦିଅନ୍ତୁ, ପ୍ଲିଜ୍।
ମୁଁ ତମକୁ କେବେ ମିଛ କହିବିନି ବୋହୂ। ସତ କଥା ହେଲା, ତମ କଥା ମୋତେ ଟିକେ କଷ୍ଟ ଦେଇଛି, କାହିଁକି ନା ଏସବୁ ମୁଁ ତମ ପାଖରୁ କେବେ ଆଶା କରିନଥିଲି। ମୁଁ ଭାବିଥିଲି ତମେ ବହୁତ ମ୍ୟାଚୁଅର୍, କିନ୍ତୁ ତମେ
ଆକ୍ଚୁଆଲି ବାପା, ରାଜ ମୋତେ କେତେ ଭଲ ପାଏ, ମୋତେ କେତେ ସମ୍ମାନ ଦିଏ, ଆଉ ସିଏ ମୋର ସବୁଠୁ ଭଲ ପୁଅ ବୋଲି ମୁଁ ମୋ ସାଙ୍ଗକୁ ଜଣେଇବାକୁ ଚାହୁଁଥିଲି। କିନ୍ତୁ ରାଜ ସେ ହଠାତ୍ ଡାଇନିଂରୁ ଉଠି ଚାଲିଗଲା। ମୁଁ ତାକୁ କେତେ ଡାକିଲି, ହେଲେ ସେ ଥରୁଟିଏ ପାଇଁ ବି ମୁଁ ବୋଲିକି ଅନେଇଲାନି। ମୁଁ କ'ଣ କରିଥାନ୍ତି ବାପା? ଏକଥା ଦେଖି ମୋ ସାଙ୍ଗ ମୋତେ ଥଟ୍ଟା କଲା, ଆଉ ମୁଁ ପ୍ରେସର ଆସିକି ଏମିତି ରିଆକ୍ଟ କଲି। I ସରି, ସରି ବାପା।
ସମ୍ପର୍କ ଏମିତି ଗୋଟେ ପ୍ରସଙ୍ଗ ଯେଉଁଥିରେ କେହି କାହାରିକୁ ପ୍ରମାଣ କରିବାକୁ ଦରକାର ପଡ଼େନି। ରାଜ ତମକୁ କେତେ ମାନେ, ତାକୁ ତାର ପ୍ରମାଣ ଦେବା ଦରକାର ନା ତମେ ରାଜକୁ କେତେ ଭଲ ପାଅ, ତାର କେତେ କେୟାର ନିଅ, ତମକୁ ତାର ପ୍ରମାଣ ଦେବା ଦରକାର?
ହଁ, ଆପଣ ଏକଦମ ଠିକ କଥା କହୁଛନ୍ତି ବାପା, ଆପଣ ଏକଦମ ଠିକ କଥା କହୁଛନ୍ତି। ସତ କଥା ହେଲା, ରାଜ ପାଇଁ ମୋ ମନରେ ଥିବା ଇନସିକ୍ୟୁରିଟି ଥିଲା, ୟା ଛଡ଼ା କିଛି ବି ନୁହେଁ ବାପା। I promise, ମୁଁ ଏମିତି ଭୁଲ ଆଉ କେବେ ବି କରିବିନି। ବାପା, ମୋତେ କ୍ଷମା କରିଦିଅନ୍ତୁ ପ୍ଲିଜ୍।
ମଣିଷ ମାତ୍ରକେ ଭୁଲ ଥାଏ ଭାର୍ଗବୀ। ଆମେ ସମସ୍ତେ କେତେବେଳେ ନା କେତେବେଳେ କିଛି ନା କିଛି ଭୁଲ କରିବସୁ। କଥା ସେଠି ନାହିଁ ବୋହୂ, କଥା ହେଉଛି ଆମେ ସେ ଭୁଲରୁ କ'ଣ ଶିଖିଲେ, ସେଇଟା ହେଉଛି ସବୁଠୁ ଇମ୍ପୋର୍ଟାଣ୍ଟ। ମୁଁ କ'ଣ କହିବାକୁ ଚାହୁଁଛି ତମେ ବୁଝିପାରୁଛ ନା ବୋହୂ?
ମୁଁ ତ ଆପଣଙ୍କ କଥା ବୁଝିପାରୁଛି ବାପା, କିନ୍ତୁ ଅତୀତରେ ଆପଣ ମୋ ପ୍ରତି ଯେଉଁ ଭୁଲ କରିଛନ୍ତି, ଏପର୍ଯ୍ୟନ୍ତ ଆପଣ ସେଥିରୁ କିଛି ବୁଝିପାରିଲେନି, କିଛି ବି ନୁହଁ।
ଏତିକି? ଆଉ ବାକି ଆପଣମାନେ କ'ଣ ଖାଇବେନି?
ଆମେ ସବୁ ଖାଇସାରିଛୁ।
ତମେ ସମସ୍ତେ ମିଛ କୁହନି, ଏମିତି କେବେ ବି ହେଇନଥିବ। ତମେ ସମସ୍ତେ ମତେ ନ ଖୁଆଇ ନିଜେ ନିଜେ ଖାଇନଥିବ।
ସାଙ୍ଗ, କେହି ଜଣେ ମୋତେ ସବୁବେଳେ କୁହନ୍ତି ଯେ ତାଙ୍କୁ ମିଛ ଆଦୌ ପସନ୍ଦ ନୁହେଁ, କିନ୍ତୁ ସେ ନିଜେ ମିଛ ପରେ ମିଛ କହି ଚାଲିଛନ୍ତି।
ହଁ, ମୁଁ ବି ତାଙ୍କୁ ଜାଣିଛି, ଆଉ ସିଏ ହେଉଛନ୍ତି ଶ୍ରୀ। ଶ୍ରୀ, ତମେ ମିଛ କହିବା ବନ୍ଦ କର। ଟମ୍ ଆଣ୍ଡ ଜେରିଙ୍କ ଉପରେ ତମ କଥାର ବ୍ୟାଡ୍ ଇଫେକ୍ଟ ପଡ଼ିବ।
ହେଲା ହେଲା, ଏବେ ଆମେ ସମସ୍ତେ ଖାଇବାକୁ ବସୁଛୁ।
ହଉ।
ରାଜ, ତମେ ମୋ ଝିଅକୁ ମୋ ଏଗେନଷ୍ଟରେ ଉସ୍କେଇବା ବନ୍ଦ କର। ଆଜିକାଲି ସେ ରହୁଛି ମୋ ପାଖରେ, ହେଲେ କହୁଛି ତମ ସପୋର୍ଟରେ।
ତାହେଲେ ମୁଁ ଗୋଟେ କାମ କରୁଛି, ମୋ ସାଙ୍ଗଙ୍କୁ ମୋ ଘରକୁ ନେଇଯାଉଛି। ସେ ସେଇଠି ମୋ ସହିତ ରହିବେ ଆଉ ଆପଣଙ୍କୁ ସପୋର୍ଟ କରିବେ।
ଆଉ ଗୋଟେ କାମ ବି କରିପାରିବା ସାଙ୍ଗ, ତମେ ଆମ ପାଖକୁ ଚାଲି ଆସ, ଆମେ ତିନି ଜଣ ଏକାଠି ମିଶିକି ରହିଯିବା। ନା କଣ ନିହାରିକା ଆଣ୍ଟି?
ହଁ।
ତମେ ସମସ୍ତେ ଚୁପ୍ ରୁହ। ମିଠି, ଆଜିକାଲି ତୁ ବହୁତ କଥା କହୁଛୁ।
ତମେ ବି।
ସେ ମୋ ସାଙ୍ଗ ଶ୍ରୀ, ତେଣୁ ସେ ମୋରି ସପୋର୍ଟରେ ହିଁ କହିବେ।
ଠିକ୍ ଅଛି, ଯଦି ଏମିତି କଥା ତାହେଲେ ଆଜି ତତେ ତୋ ସାଙ୍ଗ ଖୁଆଇଦେବେ, ମୁଁ ନୁହଁ।
ଏ ଟୋକା, ତୁ ଆସିଲୁ, ନାତି ଆସିଲାନି?
ନାଇଁ, ସେ ଆସିନାହିଁ, ସେଇଥିପାଇଁ ତ ମୁଁ ଆସିଛି। ମୋର ଆପଣଙ୍କ ସହିତ କିଛି କଥା ଅଛି।
କ'ଣ କହିବୁ କହ।
ମାଲିକ, ଆପଣ କ'ଣ କିଛି ଜାଣିପାରୁନାହାନ୍ତି? ଖୁଡ଼ି ତାଙ୍କ ସାଙ୍ଗର ଝିଅ ମାନେ ସେ ରୀତିକା ସହିତ ରାଜର ସେଟଲ୍ କରିବା ପାଇଁ ଚାହୁଁଛନ୍ତି। ଆଉ ମୋତେ ତ ଲାଗୁଛି ସେ ଚାହୁଁଛନ୍ତି ଯେମିତିକି ସେ ଦୁଇ ଜଣଙ୍କର ବାହାଘର ଖୁବ୍ ଶୀଘ୍ର ହେଇଯାଉ। ମାଲିକ, ଆପଣଙ୍କର ମନେ ଅଛି ମୋତେ ଆପଣ ଫୋନ୍ କରି କହିଲେ ରାଜ ଅଫିସ୍ ଯାଇପାରିବନି, ସେ ତା ଖୁଡ଼ି ସହିତ କିଛି ଟାଇମ୍ ସ୍ପେଣ୍ଡ କରିବାକୁ ଚାହୁଁଛି। ଆକ୍ଚୁଆଲି ସେଇଦିନ ଖୁଡ଼ି ରାଜ ସହିତ ସେ ଝିଅର ଇଣ୍ଟ୍ରୋଡ୍ୟୁସ୍ କରିବା ପାଇଁ ଚାହୁଁଥିଲେ, ଆଉ ସେଇଥିପାଇଁ ଜାଣିଶୁଣି ସେ ଝିଅର ମା ଆଉ ସେ ଝିଅକୁ ରେଷ୍ଟୁରାଣ୍ଟକୁ ଡାକିଥିଲେ। ପୁଣି ଆଜି ଆପଣ ନିଜେ ଦେଖିଲେ ରୀତିକାକୁ ସାଙ୍ଗରେ ନେଇ ଘର ବୁଲେଇକି ଦେଖାଇବାକୁ ଖୁଡ଼ି କେମିତି ବାଧ୍ୟ କଲେ। ୟା ମାନେ କ'ଣ ମାଲିକ? କ'ଣ? ରାଜ ବହୁତ ଭଲ ପିଲା ମାଲିକ, ଆଉ ସେଇଥିପାଇଁ ସେ ଚୁପଚାପ ସବୁ ସହିଯାଉଛି। ହେଲେ ମୁଁ ଜାଣିଛି ଏସବୁ ପାଇଁ ସେ ବହୁତ କଷ୍ଟରେ ଅଛି। ମାଲିକେ, ମୁଁ ମୋ କଷ୍ଟ ଆଉ ଅପମାନ ସହିଯାଏ, କାହିଁ କହିଲେ ମୁଁ ଏତେ ଇମୋସନାଲ୍ ନୁହଁ। ହେଲେ ରାଜ ବହୁତ ଇମୋସନାଲ୍। ଏସବୁ ପାଇଁ ସେ କିଛି ମୁହଁ ଖୋଲି କହିପାରୁନି ସିନା, ହେଲେ ମୁଁ ଜାଣିଛି ମାଲିକେ, ଭିତରେ ଭିତରେ ସେ ଭାଙ୍ଗି ପଡ଼ିଲାଣି। ଅତୀତରେ ଗୋଟେ ଝିଅ ରାଜକୁ ଛାଡ଼ିକି ଚାଲି ଯାଇଥିଲା, ଆଉ ତାପରେ ତା ମେଣ୍ଟାଲ କଣ୍ଡିସନ୍ କ'ଣ ହେଇଥିଲା ଆପଣ ଭଲ ଭାବରେ ଜାଣିଛନ୍ତି ମାଲିକ। ଆପଣ କ'ଣ ଚାହୁଁଛନ୍ତି ରାଜ ପୁଣି ଥରେ ସେଇ ମେଣ୍ଟାଲ କଣ୍ଡିସନକୁ ଫେରିଯାଉ?
ନାଇଁ, ମୁଁ ଏକଥା କେମିତି ଚାହିଁବି?
ମାଲିକ, ଯଦି ଚାହୁଁନାହାନ୍ତି ତାହେଲେ ରାଜ ପାଇଁ ମୁହଁ ଖୋଲନ୍ତୁ। ଖୁଡ଼ିକୁ କୁହନ୍ତୁ ଏମିତି ଆର୍ଯ୍ୟବାର୍ଯ୍ୟ ଝିଅ ସହିତ ରାଜକୁ ମିଳାମିଶା କରିବା ପାଇଁ ବାଧ୍ୟ ନ କରନ୍ତୁ। ମାଲିକ, ରାଜ ତା ଜୀବନରେ ବହୁତ ଖୁସିରେ ଅଛି, ଆଉ ତାକୁ ଯଦି ବଦଳାଇବାକୁ କିଏ ଚେଷ୍ଟା କରେ ତାହେଲେ ବାଧ୍ୟ ହେଇ ତା ସାମ୍ନାରେ ମୁଁ ଛିଡ଼ା ହେବି ଢାଲ ହେଇକି। ତାପରେ ଆପଣ ଖରାପ ଭାବନ୍ତୁ କି ଭଲ। And now this time I am serious, very serious ମାଲିକ। ଆସୁଛି।
ଏ ଶ୍ରୀ କୁଆଡ଼େ ଗଲା କେଜାଣି? ମତେ ପୁଣି ୟାଙ୍କୁ ଛାଡ଼ିକି ଯିବାକୁ ପଡ଼ିବ।
ୟାଙ୍କୁ? ୟାଙ୍କୁ ମାନେ?
ହଁ, ମାନେ ତମକୁ।
ତମେ ତ ଏମିତି କହୁଛ ଯେମିତି ମୁଁ ମଣିଷ ନୁହେଁ, ଗୋଟେ ସାମାନ।
ଆଉ ନୁହେଁ ତ କ'ଣ? ଆସିଲ ସାର୍ଙ୍କ କାନ୍ଧରେ ଭରା ଦେଇକି, ଭିତରକୁ ତମକୁ ଶ୍ରୀ ନେଇକି ଗଲା, ଏବେ ପୁଣି ମୁଁ ଯିବି ତମ ଘରେ ଛାଡ଼ିବି।
ଘରେ?
ନା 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 ନା, ଘରେ ଛାଡ଼ିବା ଦରକାର ନାହିଁ।
କାଇଁ, ମୁଁ ବୁଝିପାରୁନି, ତମେ ଘର ନାଁ ଶୁଣିକି ଏମିତି ଘାବରେଇ ଯାଉଛ କାହିଁକି? ଯେମିତି ଗୋଟେ ବହୁତ ବଡ଼ ଘରର ଲୋକ। ଆଉ ମୁଁ ତମକୁ ତମ ଘରେ ଛାଡ଼ିବାକୁ ଯାଇ ଯେମିତି ତମ ଘର ଦେଖିନେବି, ଆଉ ଡେଲି ସକାଳେ ଆସିକି ତମ ଘର ସାମ୍ନାରେ ଭିକ ମାଗିବି।
ଆରେ ଇଏ ତ ବଡ଼ ଅଡ଼ୁଆ ଲୋକ, ୟାଙ୍କ ପାଖରୁ ମୁକୁଳିବା ଏତେ ସହଜ ନୁହଁ। ମଣିଷ ଫସିଗଲା ଏଠି। କେମିତି ବି ହଉ ମୋତେ ୟାଙ୍କ ପାଖରୁ ମୁକୁଳିବାକୁ ପଡ଼ିବ। ଦେଖ ନିହାରିକା, ତମେ ତମ ସ୍କୁଟିରେ ଚାଲିଯାଅ, ମୁଁ ଅଟୋରେ।
ଏତେ ନଖରା ଦେଖିବା ଦରକାର ନାହିଁ। ମତେ ବି ସେମିତି କୌଣସି ଇଣ୍ଟରେଷ୍ଟ ନାହିଁ ତମ ଘରେ ତମକୁ ଛାଡ଼ିବାର। ସେମିତି ବି ତମ ପାଇଁ ଏତିକି ନ କଲେ ଶ୍ରୀ ମୋ ଜୀବନ ଖାଇଯିବ।
ଇଏ ଶ୍ରୀ ବି କୁଆଡ଼େ ଗଲେ କେଜାଣି। କେମିତି ବି ହଉ ୟାଙ୍କ ପାଖରୁ ମୋତେ ଖସିବାକୁ ପଡ଼ିବ।
ସରି ସରି, ମୋର ଟିକେ ଲେଟ୍ ହେଇଗଲା।
ତୁ ଏତେବେଳେ ଯାଏ କୁଆଡ଼େ ଯାଇଥିଲୁ?
ଗୋଟେ କାମ ରହିଯାଇଥିଲା।
ମ୍ୟାଡ଼ାମ୍ ପ୍ଲିଜ୍, ମ୍ୟାଡ଼ାମ୍, ମୁଁ ନିହାରିକା ମ୍ୟାଡ଼ାମଙ୍କ ସହିତ ଯିବା ନିହାତି ଦରକାର କି?
କାହିଁକି, କ'ଣ ପ୍ରୋବ୍ଲେମ୍ ଅଛି?
ଆକ୍ଚୁଆଲି ମୋର ବ୍ୟାକ୍ ପେନ୍ ହେଉଛି, ଆଉ ସ୍କୁଟିରେ ଯଦି ଯାଏ ତାହେଲେ ବ୍ୟାକ୍ ପେନ୍ ଆହୁରି ବଢ଼ିଯିବ।
ହଉ ଠିକ୍ ଅଛି, ଟିକେ ରୁହ। ନିହାରିକା, ତୁ ଯା, ରାଜ ପଛରେ ଅଟୋରେ ଯିବେ।
ଅଟୋରେ ଯିବେ? ତ ମତେ ଏତେ ସମୟ ଛିଡ଼ା କରିକି ମୋ ଟାଇମ୍ କାହିଁ ୱେଷ୍ଟ କରୁଥିଲୁ? ଏଇଥିପାଇଁ ମୁଁ ୟାଙ୍କ ଉପରେ ଜେଲସ୍ ଫିଲ୍ କରେ।
ନିହାରିକା ପ୍ଲିଜ୍ ରାଗିନି, ଦେଖ ତୁ ମୋର ସବୁଠୁ ଭଲ ସାଙ୍ଗ ହେଲା।
ଏ କିସ୍ ଫିସ୍ ତ ତୁ ମତେ ଆଗରୁ କେବେ କରିନୁ, ଆଜି ହଠାତ୍ ଏ କିସ୍ କ'ଣ ପାଇଁ? ଏ କିସ୍ଟା ଆଉ କାହା ପାଇଁ ନା?
ଚୁପ୍ କର।
ହଉ ହଉ, ମୁଁ ଆସୁଛି।
ବାପରେ।
ଅପା, ମୁଁ ସତ କହୁଛି, ଆଦିତ୍ୟ ପାଖରୁ ମୁଁ ଯାହା ଶୁଣିଲି ତମକୁ ଆସି ସିଧା କହିଦେଲି।
ସତରେ ସୁଲୋଚନା, ତୁ ନା ବହୁତ ସରଳ। ତୁ କ'ଣ ଭାବୁଛୁ ମୁଁ ସେ ଆଦିତ୍ୟକୁ ଡରିଯିବି? ମୁଁ ଭାର୍ଗବୀ ମହାପାତ୍ର।
ଅପା, ରାଜ ଖାତିରରେ ସେ ଆଦିତ୍ୟ ପାଇଁ ତମେ କ'ଣ ନ କଲ? ମହାପାତ୍ର ଖାନଦାନର ଦୋଳରେ ତମେ ତାକୁ ସାମିଲ କଲ, ରାଜ ଭଳି ଦାମୀ ଡ୍ରେସ୍ ତା ପାଇଁ ବି କିଣିଦେଲ। ଶେଷରେ ସେ ଟୋକା କ'ଣ କଲା? ତମ ବିରୁଦ୍ଧରେ ଯାଇ ବାପାଙ୍କ ପାଖରେ ଗପୁଛି।
ସୁଲୋଚନା, କିଛି ପେଟ୍ସ ଏମିତି ଥାଆନ୍ତି ଯେଉଁମାନଙ୍କୁ ଯେତେ ଯତ୍ନ କଲେ, ଯେତେ ଭଲ ଭଲ ଖାଇବାକୁ ଦେଲେ, ସେମାନେ କେବେ ବି ପୋଷା ମାନନ୍ତିନି। ଆଉ ସୁଯୋଗ ମିଳିଲେ ସେମାନେ ନିଜ ମାଲିକକୁ ବି କାମୁଡ଼ିବାକୁ ପଛାନ୍ତିନି। ତେଣୁ ସେମିତି ପେଟ୍ସମାନଙ୍କୁ, ସେମିତି ସ୍ପେଶାଲ ପେଟ୍ସମାନଙ୍କୁ ସ୍ପେଶାଲ ଟ୍ରିଟମେଣ୍ଟ କରିବାକୁ ପଡ଼େ। ଏଇ ଲୋକଟାର ଏତେ ସାହସ, ସବୁ ଜିନିଷ ମୋରି କବର୍ଡରେ ରଖିଛନ୍ତି। ଝୁମୁରି, ଝୁମୁରି!
ଆଜ୍ଞା ମା।
ଏଗୁଡ଼ା ସବୁ ନେ, ନେଇକି ଗରିବ ଲୋକମାନଙ୍କୁ ବାଣ୍ଟି ଦେ, ଯା। ସବୁ ଜିନିଷ ମୋରି କବାଟରେ। ଏ ରହ ରହ। ଶୁଣ, ଏଇ ଡ୍ରେସଟା ଭଲକି ଧୋଇବୁ, ତାପରେ ଆଇରନ୍ କରିକି ମୋତେ ଦେବୁ।
ଠିକ ଅଛି।
ବହୁତ କାମରେ ଲାଗିବ। ନେ, ବହୁତ ଇମ୍ପୋର୍ଟାଣ୍ଟ କାମରେ ଆସିବ।
ଜେଜେ, ଜେଜେ, ତମେ ଶୋଇନ? ନିଦ ହଉନି ତମକୁ?
ତତେ ନ ଦେଖିବା ପର୍ଯ୍ୟନ୍ତ ମୁଁ କ'ଣ ଶାନ୍ତିରେ ଶୋଇପାରିବି? ଦେଖିଲି ତ, ଯଦି ମୁଁ ଶୋଇ ପଡ଼ିଥାନ୍ତି ତାହେଲେ ତୋର ଏ ହସ ହସ ମୁହଁ କ'ଣ ମୁଁ ଦେଖିପାରିଥାନ୍ତି?
ବାସ୍ ଜେଜେ, ତମର ଏମିତିଆ କଥା ଶୁଣିଲେ ମତେ ଭାରି ଲାଜ ଲାଗୁଛି।
ଚୁପ୍ କର ମିଛୁଆ। ତୁ ମୋ କଥା ଶୁଣିକିରି ଲାଜ କରୁନୁ, ବରଂ ଆଉ କାହା କଥା ଭାବିକିରି ତୁ ମନେ ମନେ ଲାଜ କରୁଛୁ। ସେଇଥିପାଇଁ ତୋ ମୁହଁରୁ ଏମିତିଆ ହସ ବାହାରୁଛି।